ବରଗଡ଼ ଜିଲ୍ଲାର ନନ୍ଦିଘୋଷ ଖମାରୀ ପରିବେଶ ସଚେତନତାର ବାର୍ତ୍ତା ନେଇ ଭାରତ ଭ୍ରମଣରେ ବାହାରି ପ୍ରାୟ 20,000 କିଲୋମିଟର ଅତିକ୍ରମ କରିବା ପରେ ସମ୍ବଲପୁର ପହଞ୍ଚିଛନ୍ତି।
ଆମେ ଆଜି ଭେଟୁଛୁ ନନ୍ଦିଘୋଷ ଖମାରୀକୁ, ଯିଏକି ସାଇକେଲରେ ପୁରା ଭାରତ ଯାତ୍ରାରେ ବାହାରିଥିଲେ। ଆମେ କୋଶଲ ସେନା ତରଫରୁ ଅଶୋକ ଭାଇ ଅଛନ୍, ମୁଇଁ ଅଛେଁ। ଆମେ ତାଙ୍କୁ ପହିଲା ସ୍ୱାଗତ ଜଣାଉଛୁ। ସ୍ୱାଗତ ନନ୍ଦିଘୋଷ ବାବୁ। ଆମେ ତାଙ୍କଠାନୁ ତାଙ୍କର କିଛି ଏକ୍ସପିରିଏନ୍ସ ଶୁଣମା। ଆସ୍କେ ଆସ।
ପରିବେଶ ସଚେତନତା ମେସେଜ ପହଞ୍ଚାଇବା ଲାଗି ଭାରତ ଭ୍ରମଣ କରିଥିଲି ମୁଇଁ। ଏଠାନୁ 2022 ସେପ୍ଟେମ୍ବର 5 ତାରିଖ ଦିନ ମୁଇଁ ଆରମ୍ଭ କରିଥିଲି। ଆଉ ଗଲା ଦେଢ଼ ବଛରର ସାଇକେଲ ଯାତ୍ରାରେ 20,000 କିଲୋମିଟର ସାଇକେଲ ଚଲେଇକରି ଭାରତର 28ଟା ରାଜ୍ୟ ବୁଲିଛେ। ଆଉ ବିଭିନ୍ନ ଭିନ୍ନ ଭିନ୍ନ ରାଜ୍ୟରେ ଅନେକ ପ୍ରକାର ଅନୁଭୂତି ହେଇଛି, ଅନେକ ପ୍ରକାରର ପେନ୍ ପବନ, ଅନେକ ପ୍ରକାର ଖାନ, ଅନେକ ପ୍ରକାର ଲୋକ ଦେଖବାର୍ ଲାଗି।
ଆମର ଅଲ୍ ଇଣ୍ଡିଆ ବାଇସାଇକେଲ ରାଇଡର, ଆଜକା ଅଲ୍ ଇଣ୍ଡିଆ ସାଇକେଲ ରାଇଡର, ଆମର କୋସଲାଞ୍ଚଳର ଗର୍ବ ନନ୍ଦିଘୋଷ ଖମାରୀ ଭାଇକେ ଆମେ ଆଜକା ସମ୍ବଲପୁର କେଏମ୍ କଲେଜ ସାମ୍ନାରେ ସ୍ୱାଗତ କରିଛୁ। ଭାଇର ପ୍ରଶଂସା ଯେତେ କଲେ ବି କମ୍ ପଡ଼ବା। ଏଦିନ ଯେ ଯଦି ଓଡ଼ିଶାକେ ଦେଖମା, ଓଡ଼ିଶା ଲେଭେଲରେ ଏଦିନ ଯେ କେନ୍ସି ଭାଇ ବି ଇ ପ୍ରକାର ଯେନ୍ ପ୍ରକାର କାମ କରିଛନ୍ ନନ୍ଦିଘୋଷ ଭାଇ, ସେ ଆଜି ଯେ କେହେ ନାଇଁ କରବାର୍ ତାଲି। ମୁଇଁ ଅଶୋକ ଛତର ତାହାକୁ ସ୍ୱାଗତ କରବାର ସାଙ୍ଗେ ମୋର୍ ସାଙ୍ଗେ ମୁଇଁ କୋଶଲ ସେନା ପରିବାର ଆରୁ ଭାଇକେ ସ୍ୱାଗତ କରୁଛେଁ। ଆଜ ଆମର କୋସଲାଞ୍ଚଳର ଗୋଟେ ଭବିଷ୍ୟତର ଗର୍ବ ଯିଏକି ହେବେ, ଆଉ ଆଜକେ ଆମେ ତାହାକୁ ପାଇକରି ବହୁତ ଖୁସି ହଉଁ। ମୁଇଁ ଦୁଇ ପଦ ଭାଇର ମୁହଁନୁ ଶୁଣମି ଯେ ଇ ଯାତ୍ରାଟା, ଇ ସାଇକେଲ ଯାତ୍ରାଟା ଯେନ୍ 540 କିଲୋମିଟର, 540 ଦିନ, 540 ଦିନ, 20,000 କିଲୋମିଟର, ଦୀର୍ଘ ବର୍ଷେ ଉପରେ ସେ ପରିଶ୍ରମ କରିଛନ୍ ବାଇସାଇକେଲରେ। ଅଲ୍ ଇଣ୍ଡିଆର 28ଟା ଷ୍ଟେଟ୍କେ ସେ ବୁଲି ସାରିଛନ୍। ତ ଆଜକା ମୁଇଁ ଭାଇର ମୁହଁନୁ ଦୁଇ ପଦ ଶୁଣବାର୍କେ ଚାହୁଁଛେ କି ସେ କାଁ କରି ସେ ଅଲ୍ ଇଣ୍ଡିଆ ଏ ସାଇକେଲରେ 28ଟା ରାଜ୍ୟକେ ଏତ୍କି ଦିନ ଭ୍ରମଣ କରିକରି ଆଜକେ ସେ ତାଙ୍କର ଜନ୍ମ ମାଟ କୋଶଲ ମାଟକେ ଫିରିଛନ୍, ତାଙ୍କର ମୁହଁନୁ ଦୁଇ ପଦ ମୁଇଁ ଶୁଣବାର୍କେ ଚାହୁଁଛେ।
ମୁଇଁ 2022 ସେପ୍ଟେମ୍ବର 5 ତାରିଖ ଦିନ ପରିବେଶ ସଚେତନତା ମେସେଜ ପହଞ୍ଚାବାର ଲାଗି ଅଲ୍ ଇଣ୍ଡିଆ ଟୁର୍ ବାହାରିଥିଲି। ଆଉ ଆଜକା 546 ଦିନର ଯାତ୍ରା ପରେ 20,000 କିଲୋମିଟର ସାଇକେଲ ଚଲେଇକରି ବର୍ତ୍ତମାନ ମୁଇଁ ମୋର ଜନ୍ମ ମାଟ ପଶ୍ଚିମ ଓଡ଼ିଶାକେ ଫେରିକରି ମୋତେ ବହୁତ ବଢ଼ିଆ ଲାଗୁଛେ। ବର୍ତ୍ତମାନ ମୁଇଁ ଇହାଦେ ସମ୍ବଲପୁରରେ ଅଛେ ଆଉ ସମ୍ବଲପୁରର ଭାଇମାନେ ମୋତେ ସ୍ୱାଗତ ଜଣାନ୍ତି, ସେଥିଲାଗି ତାଙ୍କୁ ମୁଇଁ ଆଭାର ପ୍ରକଟ କରୁଛେ। ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ। ଆଉ ଭଲ ଲାଗଲା, ଆମର ଜନ୍ମ ମାଟି ପାଇକରି ବହୁତ ଖୁସି ଲାଗୁଛି।
ନନ୍ଦିଘୋଷ ଖମାରୀ ଭାଇ ଆଜକେ ଆମର ସମ୍ବଲପୁରକେ ପହଞ୍ଚିଛନ୍। ସେ ଆଗନେ ଗୋଟେ ତାଙ୍କର ଅଛେ, ଆମର ଯେନ୍ଟାକି ଆମେ ଏଇଟା କହିପାରମା ସେଭ୍ ନେଚର, ତାର ମାନେ ପର୍ଯ୍ୟବେକ୍ଷଣ, ପରିବେଶ ସୁରକ୍ଷାର ଲାଗି ସେ ଭାଇଟା ଆଜକା 28ଟା ରାଜ୍ୟ ସେ ପରିଭ୍ରମଣ କରିଛନ୍। ଦୀର୍ଘ ଦିନ ଗଲା ପଛନେ କି 2 ବର୍ଷ ଆଗରୁ ଯେନ୍ କରୋନା ମହାମାରୀ ହେଇଥିଲା, ଆପଣମାନେ ଜାଣିପାରିଥିବେ କରୋନା ମହାମାରୀରେ କେନ୍ ପ୍ରକାର ଆମକୁ ଅକ୍ସିଜେନ୍ ଦରକାର ଥିଲା। ତ ଭାଇର ମେସେଜ ଇଟା ଏ କି ପର୍ଯ୍ୟବେକ୍ଷଣ, ପରିବେଶ ବଞ୍ଚାଅ, ତବେ ଘରେ ଗୋଟେ ଗୋଟେ ଗଛ ଲଗାଲେ ଆମେ ଯେନ୍ ଅମ୍ଳଜାନ ପାଇପାରମା କି କରୋନା ଭଳିଆ ମହାମାରୀକେ ତାର ମାନେ ଭଗେଇ ପାରମା। ବିଜ୍ଞାନ ଯେତ୍କି ଉନ୍ନତ ହେଲେ ବି, ଅକ୍ସିଜେନ୍ ଯେତ୍କି ସିଲିଣ୍ଡର ଯେତେ ତିଆର କଲେ ବି, ଜବ ତକ ଆମେ ପ୍ରକୃତିକେ ସୁରକ୍ଷା ନାଇଁ କର୍ମା, ପ୍ରକୃତିକେ ବଞ୍ଚେଇ କରି ନାଇଁ ରଖମା ବୋଇଲେ ଆମେ ମନୁଷ୍ୟ ଜୀବନ ଆଗାମୀ ଦିନରେ କାଣା ହେମା ଯେ ଭବିଷ୍ୟତ ଆମର ଅନ୍ଧାର ହେଇଯିବା। ତ ସେଥିର୍ ଲାଗି ଭାଇର ମେସେଜ ଇଟା ଏ କି ପରିବେଶ ସୁରକ୍ଷାର ଲାଗି ସେ ଆଜ ଭାରତ ଭ୍ରମଣ କରିଛନ୍। ଭାଇକେ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା। ଆଉ ମୁଇଁ ଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସରକାରକେ ଗୁହାରି କରମି କି ଭାଇର ଯେନ୍ ପ୍ରକାର ଇ ବାର୍ତ୍ତା ଅଲ୍ ଇଣ୍ଡିଆରେ ପହଞ୍ଚେଇ ପାରିଛନ୍, ପ୍ରତ୍ୟେକ ରାଜ୍ୟରେ ତାଙ୍କର ବାର୍ତ୍ତାଟା ପହଞ୍ଚେଇ ପାରିଛନ୍, ତ ଇଥିର୍ ଲାଗି ଭାଇକେ ମୁଇଁ ଓଡ଼ିଶା ସରକାରକେ ଅନୁରୋଧ କରମି, ଭାଇର ଯେତ୍କି ସହଯୋଗ ହେବା ତାହାକୁ ସହଯୋଗ ସମର୍ଥନ କରି କରି ଭାଇକେ ରାଜ୍ୟ ସରକାର ପୁରସ୍କୃତ କରୁନ୍ ବୋଲିକରି ମୁଇଁ ଆଜକା ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦଉଛେଁ। ଆଉ ଏଇ ଭିଡ଼ିଓକେ ଆପଣମାନେ ଏତ୍କି ମାତ୍ରାରେ ସେୟାର କରୁନ୍ ଯେନ୍ଟାକି ଓଡ଼ିଶା ସରକାର ପାଖକେ ପହଞ୍ଚିବା, ଭାଇ ଓଡ଼ିଶା ସରକାର ପାଖୁ ପୁରସ୍କୃତ ହଉ, ଓଡ଼ିଶା ସରକାର ପାଖରୁ ସମ୍ମାନ ପାଉ, ଏଇଟା ଆମର ଇଚ୍ଛା ହେ। ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ।